ଡେରାବିଶ ବ୍ଲକ ପରିସରରେ ଅଭାବନୀୟ ଘଟଣା। ବିଜେପି ନେତା ତଥା ପୂର୍ବତନ ଡେରାବିଶ ଚେୟାରମ୍ୟାନ ସରୋଜ କାନ୍ତ ସାହୁ ଓ ସମାଜସେବୀ ଅଜୟ ରାଉତ ହାତାହାତି। ଡେରାବିଶ ବ୍ଲକ ଭିତରେ ଠେଲାପେଲା ହେବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଡେରାବିଶ ବିଡିଓ, ଚେୟାରମ୍ୟାନ ଓ ସମସ୍ତ ପଞ୍ଚାୟତର ପ୍ରତିନିଧି ଥିବା ଅବସ୍ଥାରେ ଗଣ୍ଡଗୋଳର ଏକ ଭିଡିଓ ଭାଇରାଲ ହେଉଛି। ବିଜେପି ନେତା ସରୋଜ ସାହୁ କିଛି ମାସ ତଳେ ଅଜୟ ରାଉତଙ୍କ ଠାରୁ 12 ଲକ୍ଷ ଟଙ୍କା ନେଇ ଫେରାଇ ନଥିବାରୁ ଅଜୟ ରାଉତ ଡେରାବିଶ ବ୍ଲକ ପରିସରରେ ପଞ୍ଚାୟତ ସମିତି ଅଧିବେଶନ ଚାଲିଥିବା ସମୟରେ ପହଞ୍ଚିଥିଲେ। ବୈଠକ ଶେଷରେ ବିଜେପି ନେତା ସରୋଜ ସାହୁଙ୍କୁ ସମସ୍ତଙ୍କ ସାମ୍ନାରେ ଅଜୟ ରାଉତ ଟଙ୍କା ମାଗିଥିଲେ। ଏହାକୁ ନେଇ ଦୁହିଁଙ୍କ ଭିତରେ ବଚସା ହୋଇଥିଲା। ଡେରାବିଶ ବିଡିଓଙ୍କ ଆଗରେ ଦୁହେଁ ମାରପିଟ ହୋଇଥିଲେ। ଘଟଣାରେ ଉଭୟଙ୍କୁ ଡାକି ତାଗିଦ କରିଛନ୍ତି ଡେରାବିଶ ବିଡିଓ।
12 ଲକ୍ଷ ଟଙ୍କା ନେଇକିରି ଚେୟାରମ୍ୟାନକୁ ମୁଁ କରିଛି, ବୁଝିଲେ ତ? 12 ଲକ୍ଷ ଟଙ୍କା ନେଇକିରି ମୋର ଏଇ ନିଜେ ଆସି ପଇସା ନେଇଛି। ଟୁଲୁ ପରିଡ଼ା ଫୋନ୍ କଲେ ମରିଗଲାଣି। ପଇସା ନେଇଛି ମୋ ପାଖରୁ। ମୁଁ ତାକୁ 12 ଲକ୍ଷ ଟଙ୍କା ନେଇଛି। ମୁଁ ନିଜେ ଦେଇଛି, ସେ ନିଜେ ନେଇଛି। ତ୍ରିଲୋଚନ ଫୋନ୍ କରିଛି, ତ୍ରିଲୋଚନକୁ ପଚାରିବ। ସରପଞ୍ଚ ହେଲା, ତାକୁ ପଇସା ସାହାଯ୍ୟ କର, 2 ମାସ ପରେ ଫେରେଇ ଦେବି। 3 ବର୍ଷରେ ମୋତେ ଧକ୍କା ମାରୁଛି ସେ, ବୁଝିଲେ ତ?